ମହାକାଳପଡ଼ା ଅଞ୍ଚଳରେ ଜଗତସିଂହପୁରର ଅଭୟଚାନ୍ଦପୁର ପୋଲିସର ଦବଙ୍ଗଗିରି। ସ୍ୱାମୀର ଅସୁସ୍ଥତା ନେଇ ମହାକାଳପଡ଼ା ପୋଲିସ ନିକଟରେ ଅଭିଯୋଗ ଆଣିଲେ ସ୍ତ୍ରୀ ଶୁଭଲକ୍ଷ୍ମୀ ନାୟକ। ଅଭୟଚାନ୍ଦପୁର ପୋଲିସ ଷ୍ଟେସନର ଏଏସ୍ଆଇ ପୁଷ୍ପଲତା ରାୟଙ୍କ ବିରୋଧରେ ଅଭିଯୋଗ କଲେ କୋଚିଳା ଗ୍ରାମର ଶୁଭଲକ୍ଷ୍ମୀ ନାୟକ। ବିନା ଦୋଷରେ ମୋର ସ୍ୱାମୀ ଜଗବନ୍ଧୁକୁ ଘରୁ ଡାକିନେଇ ମାଡ଼ ମାରିବା ଅଭିଯୋଗରେ ନ୍ୟାୟ ପାଇଁ ମହାକାଳପଡ଼ା ଥାନାରେ ଦେଲେ ଧାରଣା। ଏଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ଗ୍ରାମରେ। ସୂଚନାରୁ ଜଣାପଡ଼େ, ଜଗବନ୍ଧୁଙ୍କର ଶାଳୀ କବିତା ଦାସଙ୍କ ନାମରେ ଅଭୟଚାନ୍ଦପୁର ପୋଲିସ ଷ୍ଟେସନରେ ୱାରେଣ୍ଟ ହୋଇଥିବାରୁ ବହୁଦିନ ହେବ କବିତାର କୌଣସି ସନ୍ଧାନ ପାଇପାରିନଥିଲେ। ଅଭୟଚାନ୍ଦପୁର ପୋଲିସ ଷ୍ଟେସନର ଏଏସ୍ଆଇ ପୁଷ୍ପଲତା ରାୟ କୌଣସି ସୂତ୍ରରୁ ଖବର ପାଇ ଗତକାଲି ମହାକାଳପଡ଼ା ଥାନା ମାଧ୍ୟମରେ କୋଚିଳା ଗ୍ରାମରେ ରାତି ପ୍ରାୟ 9 ଘଣ୍ଟିକା ସମୟରେ ଜଗବନ୍ଧୁଙ୍କ ଘରେ ପହଞ୍ଚି କବିତାକୁ ଖୋଜିଥିଲେ। କବିତାକୁ ନ ପାଇବାରୁ ଏଏସ୍ଆଇ ପୁଷ୍ପଲତା ରାୟ ପଚରାଉଚରା ପାଇଁ ଜଗବନ୍ଧୁଙ୍କୁ ଆଣିଥିଲେ। ହେଲେ ପଚରାଉଚରା ବଦଳରେ ଏଏସ୍ଆଇ ପୁଷ୍ପଲତା ରାୟ କହିଲେ, ତୋ ଶାଳୀ କବିତା କେଉଁଠି ଅଛି କହି ଜଗବନ୍ଧୁଙ୍କୁ ମାଡ଼ ମାରିଥିଲେ ଏସ୍ଆଇ ପୁଷ୍ପଲତାଙ୍କ ମାଡ଼ରେ ଜଗବନ୍ଧୁ ଗୁରୁତର ଆହତ ହୋଇ ପ୍ରଥମେ ମହାକାଳପଡ଼ା ମେଡିକାଲରେ ଚିକିତ୍ସା ହୋଇଥିଲେ। ଜଗବନ୍ଧୁ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ପରଦିନ କୋଚିଳା ଗ୍ରାମର ବହୁ ସଂଖ୍ୟକ ମହିଳାମାନେ ଏକତ୍ରିତ ହୋଇ ବିନା ଦୋଷରେ ଜଗବନ୍ଧୁଙ୍କୁ କାହିଁକି ପୋଲିସ ମାଡ଼ ମାରିଥିବାରୁ ଜଗବନ୍ଧୁ ପରିବାରକୁ ନ୍ୟାୟ ଦେବା ପାଇଁ ମହାକାଳପଡ଼ା ପୋଲିସ ଷ୍ଟେସନ ଆସି ପହଞ୍ଚିବା ସହିତ ହୋହାଲ୍ଲା କରିବା ସହିତ ନ୍ୟାୟ ପାଇଁ ମହାକାଳପଡ଼ା ଥାନା ଅଧିକାରୀ ବିମଲ କୁମାର ମଲ୍ଲିକଙ୍କୁ ଅଭିଯୋଗ ହୋଇ ଧାରଣାରେ ବସିଥିଲେ। ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ କୋଚିଳା ଗ୍ରାମର ମହିଳାମାନଙ୍କୁ ବୁଝାସୁଝା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ମହିଳାମାନେ ଥାନା ଆଗରୁ ଧାରଣାରେ ଉଠିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାହିଁ ଆସିଛନ୍ତି? କ'ଣ ହେଇଛି ସମସ୍ୟା?
ଆମ ଗାଁର ଜଗବନ୍ଧୁ ନାୟକ, ତାଙ୍କ ନାଁରେ କିଛି ୱାରେଣ୍ଟ ନାହିଁ ନା କେସ୍ ବାସ କିଛି ନାହିଁ। ସେ ତାଙ୍କର ଖଳାରେ ଥିଲେ, ଧାନ ଖଳାରେ। ତାଙ୍କ ଶାଳୀ ତାଙ୍କ ଘରେ ଥିଲେ। ତାଙ୍କର କ'ଣ ପୂର୍ବ ଶତ୍ରୁତା ଅଛି, କେସ୍ ବାସ ଅଛି, ଆମେ ସବୁ ସେସବୁ କିଛି ଜାଣିନୁ। ତାଙ୍କୁ 2ଟା ବେଳେ ଯାଇକିରି ପୋଲିସ 7-8 ଏସବୁ ତାଙ୍କୁ ଆରେଷ୍ଟ କରିକିରି ଆଣିଲେ। ତାଙ୍କ ନାଁରେ ବି ୱାରେଣ୍ଟ ନାହିଁ। ଆଣିକିରି ତାଙ୍କୁ ନେଇକିରି ପୁଣି ଯେତେବେଳେ 7ଟା ରାତିରେ ଗଲେ ଛାଡ଼ିବାକୁ, ଲୋକ ଦୁଇ ତିନି ଜଣ ଥିଲେ, ସବୁ ଶୋଇ ସାଇ ପଡ଼ିଲେ। ରାତିରେ ତାଙ୍କୁ ଡାକିଲେ, କହିଲେ ଆଉ ଲେଖ ଯେ ଆମେ ୟାଙ୍କୁ ସୁରକ୍ଷିତ ଭାବରେ ଛାଡ଼ିକିରି ଯାଉଛୁ। ସାଇନ୍ ମାର। ଲୋକ କିଏ ସାଇନ୍ ନ ମାରିବାରୁ ତାଙ୍କୁ ଜବରଦସ୍ତ କହିଲେ ସାଇନ୍ ମାର। ସିଏ ବି ସାଇନ୍ ମାରିବାର କର୍ତ୍ତବ୍ୟ ତାଙ୍କର ନାହିଁ। ତାଙ୍କୁ ଏତେ ଜୋରେ ମାରିଛନ୍ତି। ମାରିକି ଯେତେବେଳେ ସିଏ ଯେତେବେଳେ ସାଇନ୍ ମାରିଛନ୍ତି, ଭୟରେ ଏଠୁ ମାରି ମୁରିକିରି ନେଇଛନ୍ତି। ତାଙ୍କ ଅବସ୍ଥା ପୁରା ସିରିୟସ୍। ସେଠୁ ଯେତେବେଳେ ସାଇନ୍ ମାରିଛନ୍ତି, ତାଙ୍କୁ ଯେତେବେଳେ କାଢ଼ି ଦେଇଛନ୍ତି ଗାଡ଼ିରୁ, ସେ ପୁରା ଆଉ ଉଠି ପାରୁନାହାନ୍ତି ନା କିଛି କଥାବାର୍ତ୍ତା କରିପାରୁନାହାନ୍ତି। ତାଙ୍କୁ ମେଡ଼ିକାଲ ନେଇକିରି ଯାଇଥିଲେ। ଏଠୁ ମହାକାଳପଡ଼ା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବର୍ତ୍ତମାନ ରେଫର କରୁଛି କଟକ। ହେଲେ ସେ ପୁରା ଗରିବ ଲୋକ, ତାଙ୍କର କିଛି ଦୋଷ ନାହିଁ। ପୁଲିସ ବିନା ଦୋଷରେ ତାଙ୍କୁ ଏଇଭଳିଆ ଆମର ନ୍ୟାୟ ଦରକାର।
ଆପଣ କ'ଣ ଦାବି ଚାହୁଁଛନ୍ତି? ପ୍ରଶାସନ ପାଖରେ ଦାବି କରୁଛନ୍ତି ଆପଣ ନ୍ୟାୟ? ଆପଣ ପରିଚୟ ଦେବେ।
ମୁଁ ଜାନକୀ ପ୍ରଧାନ।
କହିବେ ଆଜି।
ଆମର ପଲ୍ଲୀ ଗ୍ରାମର ଜଗବନ୍ଧୁ ନାୟକ ବୋଲି ଗୋଟେ ନିରୀହ, ଅତି ଅତି ମାନେ ଅତି ଗରିବ ଶ୍ରେଣୀର କାଣ୍ଡି ପରିବାରର ଲୋକ ସେ। ତାକୁ ବିନା ଦୋଷରେ ପୋଲିସ ଯାଇକି ଅମାନ୍ୟ ଭାବରେ ଯେଉଁ ମାଡ଼ ମାରିକିରି ଫୋପାଡ଼ି ଦେଇ ଯାଇଛନ୍ତି। ଏପରି କେନ୍ଦ୍ରାପଡ଼ା ମେଡ଼ିକାଲ ବି ତାକୁ ରଖିପାରିଲାନି, ତାକୁ କଟକ ରେଫର କରିଛନ୍ତି। ତାର ଅତି ଛୋଟ ଛୋଟ ପିଲା ତିନି ଚାରୋଟି, ତା ସ୍ତ୍ରୀ ଅତି ଦୁର୍ବଳ, ସେ ଘଣ୍ଟା ଘଣ୍ଟା ମୂର୍ଚ୍ଛା ଯାଉଛି। କିନ୍ତୁ ଇଏ ମହାକାଳପଡ଼ାର ପୋଲିସ ଏତେ ନିର୍ଯାତନା ଭାବରେ ତାକୁ ଯେଉଁ ମାଡ଼ ମାରିଛନ୍ତି, ଆର୍ ତାର ପରିବାର ପାଇଁ ଏଇନା ଦାୟୀ କିଏ ହେବ?
ଆପଣ କ'ଣ ଆପଣ କ'ଣ ଦାବି କରୁଛନ୍ତି?
ବିନା ଦୋଷରେ। ଆମର ଦାବି, ସେ ମହିଳାକୁ ଉଚିତ ନ୍ୟାୟ ଦିଆଯାଉ। ସେ ଲୋକକୁ କାହିଁକି ବିନା କାରଣରେ ମାଡ଼ ମରା ହେଇଛି, ତାର କୈଫିୟତ।
ନିହାତି ଦିନ ମଜୁରିଆ ସେ। ତାଙ୍କର ଶାଳୀ ତାଙ୍କ ଘରକୁ ଆସିନାହାନ୍ତି। ଇଏ ମହାକାଳପଡ଼ା ପୋଲିସ ଏବଂ ଜଗତସିଂହପୁର ପୋଲିସ ଆସିକରି ତାକୁ ପଚାରୁଛନ୍ତି, ଜଗବନ୍ଧୁ ଡାକିଛନ୍ତି, ସେ ତା ଘରେ ବି ନାହିଁ, ସେ ଘରେ ନାହିଁ। ତା ସ୍ତ୍ରୀକି ପଚାରୁଛନ୍ତି, ତୋ ଘରେ ତୋ ଶାଳୀ ଅଛି, ତୋ ଭଉଣୀ ଅଛି? ସେ କହିଲା ନାହିଁ। ତାକୁ ଗୋଟେ ତଣ୍ଟିଆ ମାରିଛନ୍ତି, ସେ ତଳେ ପଡ଼ିଯାଇଛି। ତାଙ୍କ ଘର ଭିତରେ ପଶି ଖୋଜୁଛନ୍ତି, ତାକୁ ଆଉ ପାଇଲେନି। ସେଠୁ ଜଗବନ୍ଧୁ ଆସି ପହଞ୍ଚିଲେ, ତାକୁ ଜବରଦସ୍ତ ଗାଡ଼ିରେ ନେଇକରି ପଳେଇ ଆସିଲେ। ଆଣି ମହାକାଳପଡ଼ା ଥାନାରେ ରଖିଲେ ତାକୁ। ସିଏ କହିବା କଥା, ମୋତେ ମହାକାଳପଡ଼ା ତିନି ଚାରିଟା ମାରିଛନ୍ତି, ମୋ ତଣ୍ଟି ବି ଚିପିଛନ୍ତି। ସିଏ ସେଠୁ କହିଲା, ନା ମୋର ସେ ଘରେ କିଛି ନାହିଁ, ମୁଁ ମୋ ଶାଳୀ ମୋ ଘରକୁ ଆସିନି। ଯଦି ନ ଆସିଛି କହିଲା, ତାକୁ ସେଠୁ ନେଇକରି ଗଲେ। ନେଇକରି ଯାଇ ଯେତେବେଳେ ଆମ କ୍ରିକେଟ ପଡ଼ିଆ ଅଛି, ଅଁଳା ପଡ଼ିଆ, ସେ ପଡ଼ିଆରେ ତାକୁ ମାନେ ତାଙ୍କ ମନ ଇଚ୍ଛା ଏକେ ମାରିଛନ୍ତି। ତା ଛାତିରେ, ପେଟରେ ସବୁଆଡ଼େ ଗୋଇଠା ମାରି ସେ ନିଶ୍ୱାସ ବି ନେଇପାରୁନି, ଏପର୍ଯ୍ୟନ୍ତ ସେ ନିଶ୍ୱାସ ନେଇପାରୁନି। ସେଠୁ ତାକୁ ନେଇକରି ପକାଇ ଦେଇ ଆସିଛନ୍ତି। ଆମ ଗାଁରେ ସେ ବଡ଼ଚଉରା ଅଛି, ବଡ଼ଚଉରା ଆଗକୁ ସେ ବାଙ୍କ ଟର୍ଣ୍ଣିଂରେ ପକାଇ ଦେଇ ଆସିଛନ୍ତି। ତାକୁ ତାଙ୍କ ଘରେ ନେଇ ଛାଡ଼ିନାହାନ୍ତି, ସେଠି ପକାଇ ଦେଇ ଆସିଛନ୍ତି। ତାପରେ ଲୋକ ଯେତେବେଳେ ହୋ ହାଲା ହେଇ ଉଠି ଆସି ଦେଖିଲେ ଯେ କ'ଣ ଜଗୁଆ ପଡ଼ିଛି, ଜଗୁଆ ପଡ଼ିଛି।
ନା, ତାକୁ ତ ପୋଲିସ ନେଇଥିଲେ, ଏଇଠି ପକେଇ ଦେଇଗଲେ। ତାକୁ ସେଠୁ ସାଙ୍ଗେ ସାଙ୍ଗେ 108 ଡାକି ମହାକାଳପଡ଼ା ଆଣିଲେ। ଯଦି ଆଣିଲେ, ମହାକାଳପଡ଼ାରେ ରେଫର କଲା ସାଙ୍ଗେ ସାଙ୍ଗେ, କହିଲେ ଆର ପୁରା ସିରିୟସ୍, ଆଉ ତୁରନ୍ତ କେନ୍ଦ୍ରାପଡ଼ା ନିଅ। ଲୋକ ତାର ତ କେହି ନାହାନ୍ତି, ପଇସା ବି ଟଙ୍କାଟା ତା ପାଖରେ ନାହିଁ, ତାକୁ ନେବ କିଏ? ଯାହା ହଉ, ଗାଁରେ ଚାରି ଭାଇ ବାହାର କରି କହିଲେ ଚାଲ ତାକୁ ନେଇଯିବା, ତାକୁ ଟିକେ ଦେଖେଇକିରି ଆଣିବା। ଏଠୁ ଯେତେବେଳେ ମହାକାଳପଡ଼ାରୁ ଯେତେବେଳେ କେନ୍ଦ୍ରାପଡ଼ା ରେଫର କଲା, ସେ ରେଫର ଭିତରେ ସେ ଯାଇ ପହଞ୍ଚିଲା କେନ୍ଦ୍ରାପଡ଼ାରେ। ସେଠି ଗଲାବେଳକୁ ପଇସା ଦରକାର, ପଇସା ତ ନାହିଁ। ତାକୁ ସେମିତି ଗୋଡ଼ ହାତ ଧରି କହିଲେ, ସାର୍, ଗରିବ ଲୋକ, ଆକୁ ଟିକେ ନିହାତି ବଞ୍ଚାଉ ବଞ୍ଚାଅ ନା। ଏବେ ବଞ୍ଚେଇଲା ପରେ ସେ ସାଲାଇନ୍ ଫାଲାଇନ୍ ଯେତେବେଳେ ଦେଇ ବଞ୍ଚେଇଛନ୍ତି, ଏବେ କଟକ ରେଫର କରୁଛି, କହୁଛି ତାକୁ ବଡ଼ି ସ୍କାନିଂ କର, ତାର ପୁରା ଖରାପ ଅଛି। ଏବେ ଯେତେବେଳେ ସ୍କାନିଂ କରିବାକୁ କହୁଛି, ଆର ତ ପଇସା ନାହିଁ, ଇଏ କେଉଁଠୁ ଆଣିବ? ପୁରା ଦିନ ମଜୁରିଆ, ତିନି ତିନିଟା ଛୁଆ।
ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର। ଯେଉଁମାନେ ମାରିଛନ୍ତି ଆମର ସେ ତାଙ୍କୁ ଠିକ୍ ନ୍ୟାୟ ଆମର ଦରକାର। ଆମର ନ୍ୟାୟ ଯଦି ନ ମିଳିବ, ଆମେ ଏଠି ପ୍ରତି ପୁରା ସବୁଦିନ ପାଇଁ ବସି ରହିବୁ।